ଫ୍ରେଣ୍ଡସ୍, ଆଉ ସମସ୍ତଙ୍କୁ ମୋର ଶୀତଳ ଷଷ୍ଠୀର ହାର୍ଦ୍ଦିକ ଶୁଭକାମନା। ଆଉ ମୁଇଁ ପଲେଇ ଆସିଛେଁ ଡୁମ୍ବାଲପଦର ଗାଁକେ, ମାଲତେଶ୍ୱର ବାବା ମନ୍ଦିରକେ। ଆଉ ଡୁମ୍ବାଲପଦରକେ ଆଇବାର୍ ଲାଗି ହେଲେ ଆପଣ ଯଦି ସମ୍ବଲପୁରକେ ପଲେଇ ଆସୁଛନ୍, ସମ୍ବଲପୁରନୁ ଯଦି ପଡ଼ିଆବାହାଲ ବି କହିବେ ତ ପଡ଼ିଆବାହାଲନୁ ମାତ୍ର 2-3 କିଲୋମିଟର ହେବା। ଆଉ ତାରପରେ ଯଦି ଆପଣ ଶେଷୁଆତଲ ବାଟେ ବି ଯଦି ଆସୁଛନ୍ ତ କିଛି ନା ହେଲେ ବି 7-8 କିଲୋମିଟର ହେଇଯିବା। ତ ଆମେ ପଲେଇ ଆସିଛୁ ବାବାଙ୍କର ମନ୍ଦିରକେ। ଆଉ ବାବାଙ୍କୁ ଆମେ ଚେଷ୍ଟା କରମୁ ଦେଖାବାର୍ ଲାଗି। କେନ୍ତା ବେଲେ ଏଇଟା ଖରା ମାସର ଲାଷ୍ଟ ଆଏ, ତ ଖରା ମାସର ଲାଷ୍ଟ ଆଡ଼େ ବାବା ହିଁ ଦେଖା ଦେସନ୍। କେନ୍ତା ବେଲେ ସବୁବେଲେ ପାଏନ୍ ଥିସି, ପାଏନ୍ ଥି ବାବା ନାଇଁ ଦେଖା ଦିଅନ୍। ଯେହେତୁ ପାଏନ୍ ପେକ୍ ଥିସି, ପାଏନ୍ ଭରପୁର ଥିସି, ତ ବାବା ଦେଖା ନାଇଁ ଦିଅନ୍। ତ ସେ ହିସାବେ ଆମେ ଆଜି ଆପଣଙ୍କୁ ଦେଖାମୁ ବାବାଙ୍କୁ। ତ ଆସୁନ୍ ମୋର୍ ସାଙ୍ଗେ ମନ୍ଦିର ବୁଲମା। ଆଉ ହୁଏତ ଏଇ ଭିଡ଼ିଓଟା ଶୀତଳ ଷଷ୍ଠୀ ଦିନ ହିଁ ସୁଟିଂ କରାହଉଛେ, କିନ୍ତୁ ଲାଗିଯାଇପାରେ 2-3 ଦିନ ପରେ ଏଇଟା ଆମେ ଛାଡ଼ବାର୍ ଚେଷ୍ଟା କରମୁ। କିନ୍ତୁ ଫେର୍ ବି ଆପଣଙ୍କୁ ଆଜି ଆମେ ଦେଖେଇଦେମୁ ବାବାଙ୍କର ମନ୍ଦିର, ବାବା କେନ୍ତା କରି ବାହାରିଲେ ସେ ବିଷୟରେ ବି ଜାନମା, ଆଉ ବାବାଙ୍କୁ କିଏ ପାଇଥିଲେ ସେଟା ବି ଜାନମା। ତ ଆସୁନ୍ ଆମେ ମନ୍ଦିରକେ ବୁଲିଯିମା। ତ ଆସୁନ୍ ଦେଖିଯିମା ବାବାଙ୍କର ମନ୍ଦିର। ମୁଇଁ ମନ୍ଦିର ଭିତରକେ ଧୀରେ ଧୀରେ ପଶୁଛେ। ଆଉ ଆପଣମାନେ ଏଇଟା ଦେଖୁନ୍ ବାବା ଭୁର୍ସୁବଙ୍କୁ। ବାବା ଭୁର୍ସୁବ ଭଗବାନ ମହାଦେବଙ୍କୁ ଚାହିଁକରି ବସିଛନ୍। ଆପଣମାନେ ସମସ୍ତେ ଧ୍ୟାନ ସେ ଦେଖୁନ୍, ବାବାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବୃଷଭ ବାବା ବି ବସିଛନ୍, ପୂଜା ଅର୍ଚ୍ଚନା ତାଙ୍କର ହେଇଛି। ଆଉ ଧୀରେ ଧୀରେ ମୁଇଁ ମନ୍ଦିର ଭିତରକେ ଯିବାର୍କେ ଚେଷ୍ଟା କରୁଛେ, ଯାଉଛେ। ଆଉ ଘଣ୍ଟି ବଜେଇଦମା। ବର୍ତ୍ତମାନ ମୁଇଁ ଆପଣଙ୍କୁ ଦେଖାମି ବାବାଙ୍କର ଭବ୍ୟ ପୂଜା ବିଧି। ଆପଣମାନେ ଦେଖିପାରୁଛନ୍ ବାବାଙ୍କୁ, ବାବାଙ୍କର ପୂଜା ଅର୍ଚ୍ଚନା ବର୍ତ୍ତମାନ କରାହେଇଛି। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ ବାବାଙ୍କର ନାଗ ଯେନ୍ଟାକି ଅଛନ୍। ଆଉ ଇଏ ହଉଛି ବାବାଙ୍କର ତ୍ରିଶୂଲ। ଆଉ ଇଆଡ଼େ ଦେଖିପାରୁଥିବେ ସମସ୍ତେ ବାବାଙ୍କର ଲିଙ୍ଗ ଇନ ଅଛନ୍। ଆଉ ଧ୍ୟାନ ସେ ସମସ୍ତେ ଦେଖୁନ୍, ପୂଜା ଅର୍ଚ୍ଚନା ହେଇଛେ। ଆଉ ଏଇଟା ଯେନ୍ ମାନେ ମାନସିକ କରିଛନ୍, ଯାହା ଯାହାର ମାନସିକ ପୂରଣ ହେଇଯାଇଛେ, ସେମାନେ ନଡ଼ିଆ ନୁଡ଼ି ନାଗ ନୁଗି ଦେଇଛନ୍। ଏଇଟା ମାଙ୍କର ଲାଲ ଛିଟ୍ ଆଉ ବାବାଙ୍କର ତ୍ରିଶୂଲ ଆଉ ଚୁଡ଼ି ଚୁଡ଼ା ବି ଅଛେ। ଆଉ ବାବା ଦେଖୁଥିବେ ବାବାଙ୍କର ମନ୍ଦିର। ମନ୍ଦିର ତ ଯେହେତୁ ନାଇଁ କରାହେଇ, କେନ୍ତା ବେଲେ ଇନ ତାର୍ ମାନେ ବହୁତ ଲୋକ ଅଛନ୍ ଯେନ୍ ମାନେ କି ତାର୍ ମାନେ ରାଜନୀତି କରୁଛନ୍। ଆପଣମାନେ ଦେଖିପାରୁଥିବେ ଇ ଭଗବାନଙ୍କର ଇ ମନ୍ଦିରଟାକେ କେନ୍ସି ତାର୍ ମାନେ ପ୍ରଶାସନର ବି ଦୃଷ୍ଟିଗୋଚର ନାଇଁ ହେବାର୍। ଆଉ ଏଇଟା ତାର୍ ମାନେ ମନ୍ଦିର ନୁହେଁ କରନ୍ସି, ତାର୍ ମାନେ ଇମାନେ ଏଇଟା ଗୋଟେ ଘରଟେ କରି କରି ଇନ କରୁଛନ୍। କେନ୍ତା ବେଲେ ମୁଇଁ ଯେତେବେଲେ ଆପଣଙ୍କୁ ବାବାଙ୍କର ଅରିଜିନାଲ ଲିଙ୍ଗ ଦେଖେଇନେମି ପାଏନ୍ ଭିତରକେ, ତ ସେନ ପୁରା ବାବା ଦେଖା ଦେସନ୍। ଆଉ ଏଇଟା ତାଙ୍କର ଘର କରାହେଇଛେ, ମନ୍ଦିର ନୁହେଁ କରାହୁଏ। ବାକି ଇନ ତ ସବୁ ଏଇଟା ଯେହେତୁ ଜଙ୍ଗଲ ଏରିଆ, ମାନେ ଗୋଟେ ଆମ ବୁରେଇ ଆଏ, ଗୋଟେ ବୁରେଇ ଏରିଆ ଆଏ। ଇନ ହାତୀ ମହାତୀଙ୍କର ବି ତାର୍ ମାନେ ଦେଖା ଦେସନ୍। ଆଉ ଏଇଟା ଦେଖିପାରୁଥିବେ ବାବାଙ୍କର ମାନେ ଢୁଡ଼ା ଢୁଡ଼ି କୁଡ଼ା ହେଇଛେ। ତାର୍ ମାନେ ଇନ କିଛି ଗାଁର ପିଲାମାନେ ସହଯୋଗ କରୁଛନ୍, ବାକି କେନ୍ସି ପ୍ରଶାସନ ଆଡ଼ୁ କି କେନ୍ସି ଆଡ଼ୁ କିଛି ତାର୍ ମାନେ ଦେଖା ନାଇଁ ଦେବାର୍, କିଛି ତାର୍ ମାନେ କିଛି ସହଯୋଗ ନାଇଁ ମିଲବାର୍। ଏଇଟା ଦେଖୁଥିବେ ଢୁଡ଼ା ଢୁଡ଼ି କରାହେଇଛି। ଆଉ ଏଇଟା ହାତୀ ମହାତୀ ବି ଇନ ଆସିକରି ତାକର୍ ବାବାଙ୍କର ତାମାନେ ପୂଜା ପାଠ କରବାର୍ ଲାଗି ଆସିକରି ଏଇଟା ଦେଖିପାରୁଥିବେ ମହାଦେବ ବାବାଙ୍କର ମନ୍ଦିର ହେବା ଯେନ୍ ଜାଗାଟା। ଆଉ ଆପଣମାନେ ଦେଖିପାରୁଥିବେ। ଆପଣ ଦିନେ କେବେ ଆସନ୍ତି, ଜାଗା ବହୁତ ବଢ଼ିଆ ଲାଗ୍ସି, ଶାନ୍ତି ଲାଗ୍ସି ବହୁତ। ଆଉ ଆପଣଙ୍କୁ ମୁଇଁ ଦେଖେଇନେମି ବାବାଙ୍କର ଲିଙ୍ଗ, ଯେନ୍ଟାକି ବାବା ପାନ୍ ଭିତରେ ବାହାରିଛନ୍। ଆଉ କେବଳ ଖରା ମାସ ଲାଷ୍ଟ ଆଡ଼େ ଦେଖା ଦେସନ୍, ଆଉ ବାକି ମାସେ କେବେ ସେ ଦେଖା ନାଇଁ ଦିଅନ୍। ତ ମୁଇଁ ଆପଣଙ୍କୁ ନେବାର୍କେ ଯାଉଛେଁ ବାବାଙ୍କର ଲିଙ୍ଗ ନିକେ, ଭବ୍ୟ ଲିଙ୍ଗ। ସେଟା ଦେଖିକରି ଆପଣମାନଙ୍କର ମନସ୍କାମନା ଯାହା ବି ମାଗବେ ଇନୁ ବାବା ପୂରଣ କରିଦେବେ। ତ ଆସୁନ୍ ଦେଖିଯିମା ବାବାଙ୍କର ଲିଙ୍ଗ। ଏଟା ମନ୍ଦିରନୁ ବାହାରିଲା ପରେ ମୁଇଁ ଯାଉଛେଁ ବାବାଙ୍କର ଲିଙ୍ଗ ଦେଖେ ଆପଣଙ୍କୁ। ତ ଧ୍ୟାନ ସେ ଦେଖିବେ, ତ ଏଇଟା ଇନୁ ତଲକେ ଉତରି କରି ଯିବାର୍କେ ପଡ଼ବା ଏଇଟା।
ଭଗବାନ ଖୋଲିଦିଅ ବୋଲବ।
ହଁ, ଦେଖିପାରୁଥିବେ, ଏଇଟା ରାସ୍ତାରେ ମୁଇଁ ଯାଉଛେଁ। ଇ ଜାଗାରେ ଆଗୁ ବହୁତ ତାର ମାନେ ଲୋକମାନେ ଆ ଯାତ କରନ୍। ଏଇଟା ଦେଖିପାରୁଥିବେ, ଏଇଟା ସବୁ ଚାଷ ଜମିଆ। ଇନୁ ବାଇଗଣ, ପାତଲଘଣ୍ଟା, କୋବି କୁବା ଇନ ସବୁ ଜଗା ହେସି। ତ ଯେ ବି ତାମାନେ ସେ ଇମାନେ ଯେନ୍ ଲିଙ୍ଗକେ ପାଇଲେ ଇନ, ତାର୍ ମାନେ ଏଇଟା ସବୁ ଏଇଟା ଚାଷ ଜମି ଜୁମା, ଏଇଟା ସବୁ ଏଇଟା ହଉଛି। ଇନ ଚାଷ ବାଡ଼ି ହଉଥିଲା। ଏଇଟା ଶୀତ ମାସେ ବି ଇନ ଚାଷ ବାଡ଼ି କରସନ୍। ତ ଯେତେବେଲେ ମାନେ ବାବାଙ୍କୁ ପାଇଲେ, ବହୁତ ଲୋକ ସେ ଘାଟେ ଗାଧୁଥିଲେ। ସେ ଘାଟେ ନ ହିଁ ବାବା ବାହାରିଛନ୍। ଆଉ ସେ ବାବାଙ୍କୁ ମୁଇଁ ଆପଣଙ୍କୁ ଦେଖେଇ ନଉଛେଁ, ବାବାଙ୍କର ଭବ୍ୟ ଲିଙ୍ଗ, ଯେନ୍ଟାକି ଖାଲି ଖରା ମାସେ ହିଁ ବାହାରସନ୍ ଆଉ ବାକି ମାସେ ଦେଖା ନାଇଁ ଦିଅନ୍। ତ ଆପଣମାନଙ୍କୁ ସେ ଲିଙ୍ଗ ଦେଖିକରି ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଉ ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରସନ୍, ମାଲତେଶ୍ୱର ବାବା। ଆଉ ଆପଣମାନେ ଦେଖିପାରୁଥିବେ, ଇନ ବହୁତ ପ୍ରକାରର ଚାଷ ଜମି ଇନ କରାହେସି। ଇନ ବାଇଗଣ, ପାତଲଘଣ୍ଟା, କୋବି କୁବା ସବୁ ଜଗା ହେସି। ଆଉ ଜଗା ହେଇକରି ତାର୍ ମାନେ ଇନ ବହୁତ ଲୋକ କାମ କରସନ୍ ଆଉ ସେଇ ଘାଟେନ ହିଁ ଗାଧୁଥିଲେ। ତ ସେଇ ଘାଟେନ ହିଁ ଗାଧବାର୍ ସାଙ୍ଗେ ସାଙ୍ଗେ ତାର୍ ମାନେ ବାବାଙ୍କୁ ଇଏ ପାଇଥିଲେ ମୋର୍ କାକି ଘରେ। ତ ମୁଇଁ ପଲେଇ ଆସିଲିନ, ଆପଣମାନେ ଦେଖିପାରୁଥିବେ, ମୁଁ ପଲେଇ ଆସିଲିନ ବାବାଙ୍କର ପାଖ୍କେ। ଆଉ ସେ ଲିଙ୍ଗଟା ଖରା ମାସେ ହିଁ ଦେଖା ଦେସନ୍। ତ ମୁଇଁ ସେ ଲିଙ୍ଗକେ ଦେଖାବାର୍କେ ଯାଉଛେଁ। ପାଏନ୍ ବି ବହୁତ କମ୍ ଅଛି। ତ ମୁଇଁ ପଲେଇ ଆସିଲିନ ଆମର୍ ବାବାଙ୍କ ଲିଙ୍ଗ ନିକେ। ଆଉ ମୁଇଁ ଇଠାନେ କ୍ୟାମେରା ଟିକେ ଅଫ୍ କରୁଛେଁ, ଯେହେତୁ ମୁଇଁ ଧୁଇ ଧୁଆ ହେମି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ବର୍ତ୍ତମାନ ଲିଙ୍ଗ ପାଖ୍କେ ପଲେଇ ଆସିଲିନ। ଆପଣମାନଙ୍କୁ ମୁଇଁ ଦେଖାବାର୍କେ ଯାଉଛେଁ ମହାଦେବ ବାବାଙ୍କର ସେ ଭବ୍ୟ ଲିଙ୍ଗ। ଟିକେ ଧ୍ୟାନ ସେ ଦେଖିବେ। ଆଉ ମୁଇଁ ବର୍ତ୍ତମାନ ପାଏନ୍ ଭିତରେ ଅଛେଁ।
ଦେଖିପାରୁଥିବେ ବାବାଙ୍କ ଲିଙ୍ଗ, ଭବ୍ୟ ଲିଙ୍ଗ, ଯେନ୍ଟାକି ମହାଦେବ ବାବାଙ୍କ ଲିଙ୍ଗ ଏ, ପାଏନ୍ ଭିତରେ ଅଛନ୍। ଆପଣମାନେ ଦେଖିପାରୁଥିବେ ଶରଣ ବାବା ଦେଖିପାରୁଥିବେ। ପୁରାପୁରି ପୁରା କ୍ୟାମେରା ପୁରା ପାଖ୍କେ ନେବାର୍କେ ଚେଷ୍ଟା କରିଛେଁ। ଆଉ ସେ ଭିତରୁ ବାବାଙ୍କର ଏଇ ଲିଙ୍ଗରୁ ତାର୍ ମାନେ ମଝାରୁ ସେତେବେଲ ଟାଇମ୍ରେ ଯେତେବେଲେ ପୂଜା ପାଠ ଚାଲୁଥିଲା, ସେତେବେଲେ ବାବାଙ୍କର ଏ ଲିଙ୍ଗରୁ ଗୁରସ୍ ବାହାରୁଥିଲା। ତ ଆପଣମାନେ ଦେଖିପାରୁଥିବେ ବାବାଙ୍କର ଲିଙ୍ଗ। ସମସ୍ତେ ଧ୍ୟାନ ସେ। ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଖରା ମାସେ ହିଁ ଖାଲି ଦେଖା ଦେସନ୍, ବାକି କେନ୍ସି ମାସେ ଦେଖା ନାଇଁ ଦନ୍। କେନ୍ତା ବେଲେ ଏଇଟା ଜୋରେ, ଏଇଟା ବହୁତ ଜୋର ପାଏନ୍ ଆଏସି, ପାଏନ୍ରେ ବାବା ନାଇଁ ଦେଖା ଦିଅନ୍। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ମନସ୍କାମନା ଯାହା ଅଛି ବାବା ପୁରା କରିବେ। ଆପଣ ଦେଖିପାରୁଥିବେ ବାବାଙ୍କର ଭବ୍ୟ ଲିଙ୍ଗ। ମୁଇଁ ବର୍ତ୍ତମାନ ପାଣି କମ୍ ଅଛେ, ତ ସେଥିର୍ଲାଗି ବାବାଙ୍କର ଲିଙ୍ଗକେ ଘିଚି ଆନିଛେ।
ତ ଦେଖବାର୍ ସାଙ୍ଗେ ସାଙ୍ଗେ ଆହୁରି ବି ଇନ ଲିଙ୍ଗ ହେଇଥିଲେ। ଆଉ ଗୋଟେ ଲିଙ୍ଗ ବି ଆପଣଙ୍କୁ ଦେଖାବାର୍କେ ନଉଛେ। ପାଣି ଟିକେ ହଲି ଯାଉଛି। ତ ଦେଖିପାରୁଥିବେ, ଏଇଟା ଗୋଟେ ଲିଙ୍ଗ ଆନ୍ଦ। ଇନ 108 ଲିଙ୍ଗ ଫୁଟିଥିଲେ, ଶିବଲିଙ୍ଗ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ବାବାଙ୍କର ଆଉ ଗୋଟେ ଲିଙ୍ଗ। 108 ଲିଙ୍ଗ ଥିଲେ। ଆଉ ସମସ୍ତଙ୍କୁ ମୁଇଁ ଇନୁ ଦେଖାବାର୍କେ ଚାହିଁମି ଯେ ଇନ ତାର୍ ମାନେ 108 ଲିଙ୍ଗ ହେବାର୍ ସାଙ୍ଗେ ସାଙ୍ଗେ ବାବାଙ୍କର ତାର୍ ମାନେ ସୋରୁମ୍ ବି ଥିଲା। ସେ ଭିତରେ ଗୋଟେ ସୋରୁମ୍ ଥିଲା। ଆଉ ସେ ସୋରୁମ୍ ଥି ଯଦି ଆପଣମାନେ ହାତ ଛିଙ୍ଗଲାବେ ବେଲେ ସେନୁ ତାର୍ ମାନେ ବହୁତ ପ୍ରକାର ଅମୃତ ଦ୍ରବ୍ୟ ମାନେ ବାହାରୁଥିଲା। ଯଥାକ୍ରମେ ଛୋଟ ଛୋଟ ଶିବଲିଙ୍ଗ ବାହାରୁଥିଲା। ଆଉ ତାର୍ ମାନେ ଆମର୍ ଇଟା ଟଙ୍କା ପଇସା, ତୁମର ବେଲପତର, ଅରୁଆ ଚାଉଳ, ଏଇଟା ସବୁ ବାହାରେ। ଆଉ ଥରେ ବାବାଙ୍କ ଆପଣଙ୍କୁ ଦର୍ଶନ କରାବାର୍କେ ନଉଛେଁ। ଆଉ ସମସ୍ତେ ଟିକେ ଟିକେ ହାତ ଯୋଡ଼ି କରି ଠିଆ ହେଇକରି ଜୁହାର କରିବେ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ପାଣିଟା ଟିକେ ହଲି ଯାଉଛେ।
ତ ମୁଇଁ ଯେହେତୁ ପାଖ୍କେ ପଲେଇ ଆଇଲିନ, ପାଣିଟା ଟିକେ ହଲବା ନିହାତି ଦରକାର। ଜୟ ଶିବ ଶମ୍ଭୁ। ଏଇଟା ହଉଛନ୍ ବାବାଙ୍କର ମେନ୍ ଲିଙ୍ଗ। ଆପଣମାନେ ଦେଖିପାରୁଥିବେ। ଜୟ ଶିବ ଶମ୍ଭୁ, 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 ଜୟ ଶିବ ଶମ୍ଭୁ।
ଫ୍ରେଣ୍ଡସ୍ ମାନେ, ଆଉ ମୁଇଁ ଆସି ଆସିଛେ ମାଲତେଶ୍ୱର ବାବା ମନ୍ଦିରକେ। ଆଉ ମାଲତେଶ୍ୱର ବାବାକେ ଯିଏ ପାଇଥିଲେ ଆଉ ଯିଏ ପୂଜା ଅର୍ଚ୍ଚନା କରୁଛନ୍, ତାକୁ ଆଜି ଆମେ ପଚରାମା ସେ କେନ୍ତା କରି ପାଇଥିଲେ ଆଉ କେନ୍ତା କରି ବାବା ତାମାନେ ତାହାକୁ ସ୍ୱପ୍ନାଦେଶ ଦେଲେ, କେନ୍ତା ଦେଖାଦେଲା, କେନ୍ତା କରି ବାବା ବାହାରିଛନ୍, ଆଜି ଆମେ ଟିକେ ଜାନ୍ମା ଆଉ ତାହାକୁ ଆମେ ସ୍ୱାଗତ କରୁଛୁଁ। ଆଚ୍ଛା କାକି, ଜୁହାର। ଆଉ ଆମେ ଜାନବାର୍କେ ଚାହୁଁଛୁ ଯେ ମାଲତେଶ୍ୱର ବାବା କେନ୍ତା କରି ବାହାରିଲେ ଆଉ ତମେ କେନ୍ତା କରି ପାଇଲ ଆଉ କେନ୍ତା କରି ପୂଜା ପାଠ କରିଥିଲ।
ଆମେ ତାକୁ ଏନେ ସବୁଦିନ ବାହାର କରିଛୁଁ ଯେ କେଭେ ନାଇଁ ଦେଖୁଥିନୁ। ଆଉ ଦିନେ ହେଟା ଝୁରି ମାରିମୁ ବୋଲିକରି ତଲକେ ଉତରିଥିନୁ। ଆଉ ହେଟା ଝୁରି ମାରବାର୍କେ ଜାଲ୍ ଧର୍ ଧର୍ ବୋଲୁଥା ବେଲେ ମୁଇଁ ପଛକେ ଘୁଚି ଘୁଚି ଯାଉଥା ବେଲେ ସେ ଲିଙ୍ଗ ଯେନୁ ଥିଲେ ସେନୁ ପଡ଼ିଗଲି। ମୁଇଁ ପଡ଼ିଗଲି ବେଲେ ସେ ତାକର୍ ହାତେ ତାକର୍ ମୁଡ଼େ ମୋର୍ ହାତ ରହିଗଲା ଲିଙ୍ଗ ଉପରେ। ବେଲେ ଦେଖିଲୁ ବେଲେ ଲିଙ୍ଗଟେ ଥିଲେ। ବେଲେ ଯେତେବେଲେ ସେ ଲିଙ୍ଗକେ ଦେଖିଥିଲୁ ବେଲେ ଦେଖାଲୁ ଦୁଇ ଜଣକୁ, ବେଲେ ଲିଙ୍ଗ ଆଏ ବୋଇଲେ। ବେଲେ ଏତକର ଦେଖିକରି ଗଲି ତ ଆଉ ମତେ ତ ଭଲ୍ ନାଇଁ ଲାଗ୍ଲା। ବେଲେ ସେ ଲିଙ୍ଗ ନିକେ ଆସିଲେ ମତେ ଭଲ୍ ଲାଗେ। ଆଉ ମୁଇଁ ଲିଙ୍ଗ ନିକେ ଯେତେବେଲେ ଦୌଡ଼ି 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 ଭାଗି ଆସେ, ମତେ ସେନୁ ଭଲ୍ ଲାଗେ, ଭଲ୍ ଲାଗେ। ଆଉ ସେ ଜାଗାଥି ଏତକର ପୂଜା ପୂଜି କଲେ ବେଲେ ଭଲ୍ ଲାଗେ। ତାର୍ ସୁଖେ ଘଣ୍ଟ ଶଙ୍ଖ ବାଜେ, ପୁରା ମୁଇଁ ପାଗ୍ଲି ଲେଖେ ହେନ୍ତା ମତେ କିଛି ଭଲ୍ ଲାଗେ ନାଇଁ। ଯେତେବେଲେ ପୂଜା କଲେ ସେନୁ ମତେ ଭଲ୍ ଲାଗ୍ଲା। ଆଉ ସେଦିନୁ ହେଟା ପୂଜା କରୁଛୁଁ। ଆଉ ଗୋଟେ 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 କରି କରି କେତେ 108ଟା ଲିଙ୍ଗ ବାହାରି ପଡ଼ଲେ, ସୁରୁଙ୍ଗ ଲିଙ୍ଗ ନାଗ ସବୁ କିଛି ସେନୁ ହେଲେ। ଆଉ ସେଦିନୁ ହେଟା ପୂଜା କରୁଛୁଁ। ବେଲେ ସମସ୍ତେ କହିଲେ ମାଲି ଗୁଟେ ପୂଜା କରୁ, ମାଲି ଗୁଟେ ପୂଜା କରୁ। ମାଲି ଏତକର ପୂଜା କଲା। ମାଲି ଯେତେବେଲେ ପୂଜା କଲା, ଏତକର ମହାପ୍ରଭୁ ଏତକର ଗଲେ କହି ତାକୁ ମନ୍କେ ଲାଗ୍ଲା କି ନାଇଁ ଲାଗ୍ଲା ଯେ ଏତକର ଗଲେ ଶ୍ରାବଣ ମାସେ ଆଉ ମୁଇଁ ତୋତେ କହି ଆଇଛେଁ, ଆଉ ତୁଇ ସେ ମାଲିକେ ମନା କରବୁ। ବୋଇଲେ କାଁ ହେଲା ଯେ ମହାପ୍ରଭୁ, ମୁଇଁ ତ ସମସ୍ତେ ତ କହୁଛନ୍ ମାଲି ପୂଜା କର୍ସି ସବୁ ମନ୍ଦିର୍ ଥି, ଆଉ ମୁଇଁ ମାଲି କରୁ ବୋଇଲେ। ଆଉ ବେଲେ ମୁଇଁ କିଛି ନାଇଁ କହିଲି। ବେଲେ ସେଥିର୍ଲାଗି ମାଲି କରୁଛେ ବୋଇଲେ। ବେଲେ ନାଇଁ, ମାଲି କର୍ସି ହେଲେ ମୁଇଁ ତାର୍ ପୂଜା ନାଇଁ ପାଏବା, ତୁଇ ମତେ ପାଇଛୁ ଆଉ ତୁଇ ମୋର୍ ସେବା କର୍ ବୋଲିକରି ବୋଇଲେ। ବେଲେ ମୁଇଁ ବୋଇଲି ହଉ ଠିକ୍ ଅଛେ ସିନା ବୋଇଲି, ଆଉ ମାଲିକେ ମନା କଲି। ଆଉ ସେଦିନୁ ହେଟା ମୁଇଁ କରୁଛେଁ ପୂଜା।
ଯେ କାକି, ଇନ ସମସ୍ତଙ୍କର ମାନସିକ ପୂରଣ ହଉଛେ ନା? ବାବା ସମସ୍ତଙ୍କୁ ବର ଦଉଛନ୍?
ହଁ, ସମସ୍ତଙ୍କର ମାନସିକ ପୁରା ହଉଛି। ସେ ନାଗ ଗୁଡ଼ାକ ଯେନ୍ ଗୁର୍ଦୁ ଗଦା ହେଇଛି, ସେ ସବୁ ସେ ଯାହାର ମାନସିକ ପୁରା ହେଲା ସେ ବସାଲା, ଯାହାର ମାନସିକ ପୁରା ହେଲା ଇନୁ ଯିଏ ଜାଣ ଯାଚିଥିଲା ଦେଲା। ଆଉ ହଉଛି ତ ଭଗବାନ କରୁଛନ୍, ଯିଏ ତାର୍ ମାନେ ସତ ମନେ ଡାକବା ଭଗବାନକେ ସେ ପାଏବା।
ବୋଇଲେ ବାବାଙ୍କର ପୂଜା କେବେ କେବେ ହେସି ଆଉ କେନ୍ ଦିନ ହେସି? ଶ୍ରାବଣ ମାସଟା ତ ସବୁବେଲେ ହେସି, ଆଉ ବାକି କେନ୍ କାଁ କାଣା ହେସି?
ଫଗୁନ୍ ମାସେ ତାକର୍ ଶିବରାତ୍ର ହେସି, ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ତାକର୍ ଭୋଗ ହେସି, ଆଉ ଶ୍ରାବଣ ମାସେ ତାକର୍ ତ ପର୍ବ ଦିନ ଆଏ। ଆଉ ଫଗୁନ୍ ମାସେ ଶିବରାତ୍ରି ଆଏ, ଆଉ ବାକି ଦିନ ସବୁଦିନ ପୂଜା ଚାଲିଛି।
ବେଲେ ଆମର ତ ଇଆଡ଼େ କାକି ବହୁତଟେ ନେତା ମନ୍ତ୍ରୀ ସବେ ଅଛନ୍, ଆଉ କେନ୍ତା ବାବାଙ୍କୁ ଟିକେ କେହି ଧ୍ୟାନ ନାଇଁ ଦେବାର ବାବାଙ୍କର ମନ୍ଦିର ଫନ୍ଦିର?
ସମସ୍ତଙ୍କୁ କହୁଛୁଁ, ହେଲେ ସମସ୍ତେ ହଁ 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 ବୋଲୁଛନ୍, ଆଉ କେହି ଧ୍ୟାନ ନାଇଁ ଦେବା। ଚାଲ ମୁଇଁ ଗରିବଟେ, ମୋର୍ କଥା କେହି ନାଇଁ ଶୁଣବା।
ଆମର ଇନ ବି ତ ବି ସରପଞ୍ଚ ଅଛନ୍, ନେତା ମନ୍ତ୍ରୀ ସମସ୍ତେ ଇନ ଅଛନ୍, କିନ୍ତୁ କେହି ଧ୍ୟାନ ନାଇଁ ଦେବାର। କିନ୍ତୁ ପିଲାମାନେ ଯେହେତୁ ଏଇଟା ଟିକେ ଟିକେ ପିଲର ଫିଲର କରବାର୍ ଲାଗି କରୁଛନ୍।
ହଁ, ଏଥର ସରପଞ୍ଚ ଉଠିଛନ୍ ଯେ କହିଛୁଁ ଯେ ତ କର୍ମୁ କର୍ମୁ ବୋଲୁଛନ୍। ଦେଖୁଁ ମହାପ୍ରଭୁ କାଣା କରୁଛନ୍ ଯେ ତାକର୍ କଣ୍ଠେ ବସୁନ୍, ଭକ୍ତମାନଙ୍କ ଦାତାମାନେ ବି ଆସୁନ୍, ଭଗବାନ ତାକର୍ କଣ୍ଠେ ବସୁ ଯେ ସମସ୍ତେ ସହଯୋଗ କରୁନ୍, ମନ୍ଦିରଟେ ହଉ। ଆମେ ଏତ୍କି ଚାହୁଁଛୁ। ଆମକୁ ପଇସା ପତ୍ର କେହି କିଛି ନାଇଁ ଦଉନ୍, ଲେକିନ୍ ମନ୍ଦିରଟେ ଦରକାର। ଆଉ ମନ୍ଦିରଟେ ସମସ୍ତେ ହେଇକରି କରିଦେଲେ ଭଗବାନ ତାକର୍ ଉପରକେ ବି ଆଶୀର୍ବାଦ ରଖିଥାଉ।
ଆଉ କାକି, ଆମେ ତ ଦେଖିଥିଲୁ ଯେ ପହେଲା ପହେଲା ଇନ ବହୁତ ଭିଡ଼ ଗହଲ ଚହଲ ହନ୍ତା, ଆଉ କେନ୍ତା ଲୋକମାନେ ନାଇଁ ଆସବାର୍ କାକି, କାଣା କହିବେ ଏଥି? ବହୁତଟେ ତ ପହେଲା ପହେଲା ଯେତେବେଲେ ବାବା ବାହାରିଲେ ବେଲେ ବର୍ଷେ, 2 ବରଷ, 3 ବରଷ ତ କେତେ କେତେ ଲୋକ ପୁରା ଭିଡ଼ ଜାମ୍ ହେଇଯାନ୍। ଆଉ ଏଛିନି କେନ୍ତା ନାଇଁ ହେବାର୍ କାକି, କାଣା ଅଛି ତାର କାରଣଟା?
ତାର୍ କାରଣଟା କାଣା ନାଇଁ ଯାଉଛନ୍ ନାଇଁ କାଏଁ ଯେ ଆଗ ଯେନ୍ତା ହଜାର ହଜାର ଲୋକ ଆସୁଥିଲେ ଏଛେନ୍।
ମୁଇଁ ବି ଦେଖିଛେଁ, ତାର୍ ମାନେ ବହୁତଟେ ଲୋକମାନେ ଭକତ ମାନେ ବି ଖିଚଡ଼ି ଭୋଗ ଖାଇକରି ଯାଆନ୍।
ପୁରା ମେଲା ବାଗିର ବସିଥାଏ ଦୁକାନ ବଜାର କେତନି କେତେ।
ହଁ ଯେ ଏଛେନ୍ ଆଉ ସେ ସବୁ ନାଇଁ ହେବା। ଏ ମନ୍ଦିର ମୁନ୍ଦ୍ରା ବାହାରିଲେ ହେଲେ ବାହାରିଲେ ହେବା ବେଲେ ରୋଡ଼ ଘାଟ କର୍ମୁ ବୋଲୁଛନ୍। ଇନେ ଯଦି ମନ୍ଦିର ମୁନ୍ଦ୍ରାଟେ ଯଦି ବି ହେବା ବେଲେ ହେବା। ଆଉ ଯଦି ଇନେ କେହି ସହଯୋଗ ନାଇଁ କରବେ ବେଲେ ଆମେ ହେଲେ କାଁ ମନ୍ଦିରଟେ କରିପାରମୁ ଆମେ?
ନାଇଁ ହୁଏ, ସମସ୍ତଙ୍କର ସହଯୋଗ ଦରକାର।
ସହଯୋଗ ଦରକାର। ଆମେ ସେବାକାରୀ ଆଉ ସମସ୍ତେ ଯଦି ସହଯୋଗ କରବେ, ମନ୍ଦିରଟେ ଯଦି ହେବା ବେଲେ ଭଗବାନ କରବେ ତାକରଟା ସେ।
ଆଉ ବାବାଙ୍କର କାଣା ଲୀଳା ଖେଲା ରହିଛେ ଟିକେ କହିଦଉନ୍। କେନ୍ତା କେନ୍ତା କରି କାଣା ତାମାନେ କେନ୍ତା କେନ୍ତା କରି କାଣା କରୁଛନ୍ ସବୁ।
ବର ପାଇଲା ତାହେଲେ ତ କହି ନାଇଁ ହୁଏ।
ହଁ।
ଆଉ ବାକି ଜିନିଷ ମାନେ ତ ଜାଣା ବି ହେଲେ ମହାପ୍ରଭୁ କହି ଆସି।
ହୁଁ ହୁଁ।
କେନ୍ ଅସୁବିଧା ହେଲେ କହିଯିବା, ବିଟଲ ହେଲେ କହିଯିବା। ତାମାନେ କିଏ କେନ୍ ପୂଜା ଧରିକରି, କେନ୍ ରକମର୍ ପୂଜା ଧରିକରି ଯାଇ ଆଇଥିବା କି କେନ୍ତା ରକମେ ପୂଜା କରୁଥିବା, ତାକେ ନେବାର୍ ଲାଗି ପୂଜା କର୍ବା। ସେ ତାକେ ଏନ୍ତା ଯାଞ୍ଚି କରି ବେଲେ ସେ କିନି ଡାକି ଯାଏସି ଯେ ମତେ ଚାଲ୍, ତୁଇ ଦେଖିବୁ ମତେ ସେ କେନ୍ତା ପୂଜା କରୁଛେ।
ହୁଁ ହୁଁ।
ମୁଇଁ ପୂଜା କରୁଛେଁ ଆଉ କିଏ ଆଉ ଗୁଟେ କିଏ ପୂଜା କରୁଛେ ବୋଲିକରି ନାଇଁ, ଚାଲ୍ ଦେଖିବୁ କେନ୍ତା ପୂଜା କରୁଛେ, ମୁଇଁ ତତେ ତାହିର୍ ଲାଗି ଡାକି ଆଇଛେଁ। କାଁ ପୂଜା କରୁଛେ? ନାଇଁ, ସେ ମତେ ନେବାର୍ ଲାଗି କରୁଛେ। ମୁଇଁ ବସି ମହାପ୍ରଭୁ ମତେ ଛାଡ଼ିକରି ତୁଇ ଯିବୁ? ନାଇଁ ନାଇଁ ଯାଏ, ହେଥିର୍ ଲାଗି ତ ମୁଇଁ ତତେ ଡାକି ଆଇଛେଁ ବଲସି। ବେଲେ ମୁଇଁ ମହାପ୍ରଭୁ ସାଙ୍ଗେ ଆଇସି, ଦେଖ୍ସି ବେଲେ ଏତକ ଥିସି। ବେଲେ ମୁଇଁ କହେସି, ତୁଇ ଗୁଟେ କିଏ ଆଉ ଯେ ପୂଜା କରି ଆଇଛୁ ବଲସି। ସେ ତାକର୍ ସାଙ୍ଗେ କହେସି ବେଲେ ସେ ଲୋକମାନେ ବଲସନ୍, ନାଇଁ ମା, ଆମେ ପୂଜା କର୍ମୁ ଖାଲି ବଲସୁଁ, ନାଇଁ ନଉ ବଲସନ୍। ବେଲେ ଲେକିନ୍ ମହାପ୍ରଭୁ ମତେ ଜଣାସନ୍ ଯେ ଇଏ ଏନ୍ତା ପୂଜା କରୁଛେ, ତାକ୍ ମତେ ନେବାର୍ ଲାଗି ସେ ସେନ୍ତା ପୂଜା ଧରିକରି ଆଇଛେ ଦେଖ, ଆଉ ସେ ତାର୍ ପୂଜା ସେନ୍ତା ଅଛି। ସେ ତାର୍ ମାନେ କିନି ଜାଣା କିଛି ଯେନ୍ତା ହେଇଥିବା ସେ କହେସି ସବୁ। ବେଲେ ମୁଇଁ ଜାନ୍ସି, ନହେଲେ ମୁଇଁ କେନ୍ତା ଜାନ୍ମି?
ହୁଁ।